ପରିଣତ ବୟସରେ ତୀର୍ଥ କରିବା ପାଇଁ ସୁବିଧା ଯୋଗାଇ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଆଜି ପଶ୍ଚିମ ଓଡ଼ିଶାର 10 ଗୋଟି ଜିଲ୍ଲାରୁ 943 ଜଣ ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଆରମ୍ଭ କରିଛନ୍ତି ସମ୍ବଲପୁର ଷ୍ଟେସନରୁ। ମନ୍ତ୍ରୀ ଟୁକୁନି ସାହୁ, ମନ୍ତ୍ରୀ ରୋହିତ ପୂଜାରୀ ପତାକା ଦେଖାଇ ଏହାର ଶୁଭାରମ୍ଭ କରିଛନ୍ତି। ଦୀର୍ଘ 2 ବର୍ଷ ପରେ ପୁଣି ବରିଷ୍ଠ ନାଗରିକଙ୍କ ପାଇଁ ରାଜ୍ୟ ସରକାର ଆରମ୍ଭ କରିଛନ୍ତି ତୀର୍ଥଯାତ୍ରା ଟ୍ରେନ୍। ସମ୍ବଲପୁରରୁ ଏକ ସ୍ୱତନ୍ତ୍ର ଟ୍ରେନ୍ ପଶ୍ଚିମ ଓଡ଼ିଶାର 10ଟି ଜିଲ୍ଲାରୁ ବରିଷ୍ଠ ନାଗରିକମାନେ ଟ୍ରେନ୍ ଯୋଗେ ତୀର୍ଥ କରିବା ପାଇଁ ଆଜି ବାହାରିଛନ୍ତି। ଏ ଯାତ୍ରୀମାନଙ୍କ ପାଇଁ ପ୍ରତ୍ୟେକ କୋଚ୍ରେ ଜଣେ ଲେଖାଏଁ ଆଟେଣ୍ଡାଣ୍ଟ ରହିଛନ୍ତି। ଏହି ଟ୍ରେନ୍ଟି ବୃନ୍ଦାବନ, ମଥୁରା ଓ ଆଗ୍ରା ପର୍ଯ୍ୟନ୍ତ ଯିବ ବୋଲି ସୂଚନା ମିଳିଛି। ଟ୍ରେନ୍ ଭିତରେ ଥିବା ଯାତ୍ରୀମାନଙ୍କ ପାଇଁ ସମସ୍ତ ପ୍ରକାର ସୁବିଧା ସୁଯୋଗ ଦିଆଯାଇଛି। ପିଇବା ପାଣି, ଖାଦ୍ୟ, ଔଷଧ ସମସ୍ତ ସୁବିଧା ଟ୍ରେନ୍ରେ ଉପଲବ୍ଧ ରହିଛି।
ଆଜି ବରିଷ୍ଠ ତୀର୍ଥଯାତ୍ରା ଯୋଜନା, ଯେନ୍ଟାକି 2 ବର୍ଷ ଧରି କୋଭିଡ ସମୟରେ ବନ୍ଦ ହେଇଯାଇଥିଲା, 2016ରୁ ଆରମ୍ଭ ହେଇଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ ଗୋଟେ ସଫଳ ଯୋଜନା, ଯୋଉଟାକି ଗୋଟେ ପରିବାରରେ ଗୋଟେ ବାପା ମା ଯେଉଁମାନେ ଆର୍ଥିକ ପରିସ୍ଥିତି ସେମାନଙ୍କର ସଫଳ ନୁହଁ, ସେମାନେ ଓଡ଼ିଶା ବାହାରକୁ ଯିବା ଲାଗି ଯୋଗ୍ୟ ନୁହଁ, ସେମାନଙ୍କୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ସୁଯୋଗ ଦେଇଛନ୍ତି, ଭାରତ ଭ୍ରମଣ କରିବେ। ଆଜି 974 ଜଣ 10ଟା ଜିଲ୍ଲାରୁ ସମ୍ବଲପୁର ଷ୍ଟେସନରୁ ସେମାନେ ଯାଉଛନ୍ତି। ଆଗ୍ରା, ମଥୁରା, ବୃନ୍ଦାବନ ଦର୍ଶନ କରି ଫେରିବେ, 22 ତାରିଖରେ ଫେରିବେ। ତେଣୁ ମୁଁ ସମସ୍ତଙ୍କୁ ଶୁଭକାମନା ଜଣାଉଛି ସେଇ ବାପା ମା ମାନଙ୍କୁ, ଯୋଉ ବାପା ମା କେବେ ତୀର୍ଥ ଦର୍ଶନ କରୁନଥିଲେ। ନିଶ୍ଚିତ ଭାବରେ ସମସ୍ତଙ୍କର ଆଶୀର୍ବାଦ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ ଅଛି। ଆଉ
ଆମର ଏଠି 10ଟା ଜିଲ୍ଲାଠୁ ଲୋକମାନେ ଆସିଛନ୍ତି। ଏଠି 60 ଟୁ 65 ଇୟର୍ସରୁ 974 ପିଲଗ୍ରିମ୍ସ ମାନେ ଅଛନ୍ତି, ଯିଏ ବୃନ୍ଦାବନକୁ ଯାଉଛନ୍ତି ଏବଂ ଆମେ ତା ପାଇଁ ସବୁ ବ୍ୟବସ୍ଥା କରିଛୁ। ଏଠି IRCTCରୁ ବି ବହୁତ ସପୋର୍ଟ ରହିଛି ଆଉ ଏବଂ ଡିପାର୍ଟମେଣ୍ଟ ତରଫରୁ ବି ପୁରା ସପୋର୍ଟ ମିଳିଛି ଏବଂ ମୋର ଆଶା ଅଛି ଯେ ସମସ୍ତେ ବହୁତ ଭଲରେ ତୀର୍ଥ କରିକି ଫେରିକି ଆସିବେ।
କେତେ ଦିନିଆ ଏଇଟା ତୀର୍ଥଯାତ୍ରା କରିବେ?
ଏଇଟା 22 ତାରିଖକୁ ଫେରୁଛନ୍ତି ସେମାନେ।
କେଉଁ କେଉଁ ଅଞ୍ଚଳକୁ ଯିବେ?
ମେନଲି ବୃନ୍ଦାବନ ଏରିଆଟା ବୁଲିବା ପାଇଁ ଯାଉଛନ୍ତି।
ସେପଟେ ବରିଷ୍ଠ ନାଗରିକମାନଙ୍କୁ ସରକାର ତୀର୍ଥ କରାଇବା ପାଇଁ ନେଉଥିବାରୁ ଯାତ୍ରୀମାନେ ମଧ୍ୟ ଏନେଇ ଖୁସି ବ୍ୟକ୍ତ କରିଛନ୍ତି। ସମ୍ବଲପୁର ସମେତ ଅନୁଗୁଳ, ବରଗଡ଼, ବଲାଙ୍ଗୀର, ଦେବଗଡ଼, ଝାରସୁଗୁଡ଼ା, କଳାହାଣ୍ଡି, ନୂଆପଡ଼ା, ସୁବର୍ଣ୍ଣପୁର ଓ ସୁନ୍ଦରଗଡ଼ ଅଞ୍ଚଳର ନାଗରିକମାନେ ତୀର୍ଥଯାତ୍ରାରେ ସମ୍ବଲପୁର ରେଳ ଷ୍ଟେସନରୁ ବାହାରିଛନ୍ତି। ସମ୍ବଲପୁର ଷ୍ଟେସନରେ ଏକ ଉତ୍ସବ ଆୟୋଜିତ ହୋଇଥିଲା। ଏହି ଉତ୍ସବରେ ବରିଷ୍ଠ ନାଗରିକମାନଙ୍କୁ ଫୁଲ ଚନ୍ଦନ ଦେଇ ତାଙ୍କୁ ସ୍ୱାଗତ କରାଇ ଟ୍ରେନ୍ରେ ବସାଯାଇଥିଲା।
ନାଇଁ ଯାଇପାରେ ଯେ ନବୀନ ସରକାର ତରଫରୁ ଯାଉଛୁଁ।
କେନ୍ ଜାଗା ଏଇଟା ଯିବ, କେତେ ଦିନ ଯିବ ଏଇଟା?
ହାଇଦ୍ରାବାଦ।
ଆଜ୍ଞା, ଯେତେ ଦିନ ନେବେ ସେତେ ଦିନ ଯିବୁ ଆମେ।
3 ଦିନ କି 4 ଦିନ ଯାହା କରବାର କଥା। 18ରୁ 22।